ଗୁଡ଼ାରୀ ବ୍ଲକ ଅନ୍ତର୍ଗତ ଅସଡ଼ା ଗ୍ରାମ ପଞ୍ଚାୟତର ଧର୍ମଗଡ଼ ଗ୍ରାମର ଏକମାତ୍ର ବିକଳାଙ୍ଗ ହାଡ଼ୁ ଶବର। ସେ ଜଣେ ଦିନ ମଜୁରିଆ। କାଳକ୍ରମେ କୁଲି କାମ କରିଆସୁଥାଏ। ଦିନେ ଖାଇଲେ ଓଳିଏ ଉପବାସ ରହୁଥାଏ। ଏହି ଧର୍ମଗଡ଼ ଗ୍ରାମକୁ ଆର୍ଥିକ ବର୍ଷ 2019-20ର ଓଡ଼ିଶା ଅନୁସୂଚିତ ଜନଜାତି ଓ ସଶକ୍ତିକରଣ ପ୍ଲସ୍ କାର୍ଯ୍ୟକ୍ରମରେ ସାମିଲ କରାଯାଇଥିଲା। ଗୁଣୁପୁର ଆଇଟିଡିଏ ପ୍ରକଳ୍ପ ଅଧିକାରୀ ଗୋରାଚାନ୍ଦ ଗମାଙ୍ଗଙ୍କ ଆନୁକୂଲ୍ୟରେ ପ୍ରକଳ୍ପର ପିଓପିଏମ୍ଇ ଅଧିକାରୀ ଜୟପ୍ରକାଶ ବରାଳ ଓ ବ୍ରାହ୍ମଣଦେଇ ଗ୍ରାମ ବିକାଶ ସମିତିର ସଭାପତି ମୁକ୍ତା ଶବର ତଥା ଗୋଷ୍ଠୀ ସଂଯୋଜକ ସୋମନାଥ ଶବରଙ୍କ ଉପସ୍ଥିତିରେ ଏହି ବିକଳାଙ୍ଗ ହାଡ଼ୁକୁ 30,000 ଟଙ୍କାର ଅନୁଦାନ ରାଶି ପ୍ରଦାନ କରାଯାଇଥିଲା। ସେ ସେହି ଟଙ୍କାକୁ ସାଇକେଲ ମାର୍ଟରେ ନିୟୋଜିତ କରାଇ ନିଜର କୁଟୁମ୍ବ ଭରଣ ପୋଷଣ କରି ବେଶ୍ ଖୁସିରେ ରହି କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ସହ ନମସ୍କାର ଜଣାଇଥିଲା। ଗୁଡ଼ାରୀରୁ ଧନାର୍ଦ୍ଦନ ଭଦ୍ରିକଙ୍କ ରିପୋର୍ଟ, ଓମକାର ଟିଭି।